ଡକ୍ଟର ରାଉତ, କିଡ଼ନୀ ରୋଗ ବିଶେଷଜ୍ଞ ହିସାବରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ସମୟ ସହିତ ଆଗକୁ ବଢ଼ିବା କ୍ଷେତ୍ରରେ ବା ଏଇ ପ୍ରକ୍ରିୟା ଭିତରେ ହାଇପର ଟେନସନ୍ କିଡ଼ନୀକୁ କେତେ ମାତ୍ରାରେ ପ୍ରଭାବିତ କରେ ଏବଂ କେଉଁ ସ୍ତର ପର୍ଯ୍ୟନ୍ତ କିଡ଼ନୀ ଫଙ୍କସନକୁ ଇଏ ଡ୍ୟାମେଜ୍ କରିବାର ଗୋଟେ ଆଶଙ୍କା ଅଛି?
ହଁ, ଦେଖନ୍ତୁ, ଯଦି ଆମେ ହାଇପରଟେନସନ୍କୁ ଦେଖିବା, ଏଇଟା second most common risk factor ଯେଉଁଟାକି କିଡ଼ନୀ ଫେଲିୟର କରାଏ ଆଫ୍ଟର ଡାଇବେଟିସ୍। ଯଦି ପ୍ରିଭିଲେନ୍ସ ଦେଖିବା ହାଇପରଟେନସନ୍ର କିଡ଼ନୀ ପେସେଣ୍ଟ ଭିତରେ, ତାହେଲେ ଯେମିତି ଯେମିତି କିଡ଼ନୀ ଷ୍ଟେଜ୍ ପ୍ରୋଗ୍ରେସ୍ କରେ, near about 60 to 80% patient hypertensive ହେଇଯାନ୍ତି। ଆଉ ଯଦି ଆଜ୍ ଏ କଜ୍ ଦେଖିବା, ତାହେଲେ around 20 to 40% kidney ରୋଗୀ ଯେଉଁ ହୁଅନ୍ତି, ତାଙ୍କୁ ହାଇପରଟେନସନ୍ ଥାଏ। ତାହେଲେ ଓଭରଅଲ୍ ଇଭେନ୍ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ତାହେଲେ 70% ପେସେଣ୍ଟମାନଙ୍କୁ ହାଇପରଟେନସନ୍ ଥାଏ। ତାହେଲେ hypertension is a very big problem ଯେଉଁଟାକି କିଡ଼ନୀ ପେସେଣ୍ଟମାନଙ୍କ ଭିତରେ ଥାଏ। ଆଉ ଯଦି ହାଇପରଟେନସନ୍ ରହେ, ତାହେଲେ ଧୀରେ ଧୀରେ କ'ଣ କରେ ଇଏ କିଡ଼ନୀକୁ କି ସେଇ ଉଚ୍ଚ ରକ୍ତଚାପ ଧୀରେ ଧୀରେ କରିକି, ଯେଉଁ ଆମର ଦୁଇଟା କିଡ଼ନୀ ଅଛି, ଦୁଇଟାଙ୍କ କିଡ଼ନୀରେ 10 ଲକ୍ଷ ନେଫ୍ରନ୍ ଅଛନ୍ତି। ଛୋଟ ଛୋଟ ଯେଉଁ ଛଣା ୟୁନିଟ୍ସ ଗୁଡ଼ା ଅଛି, ନେଫ୍ରନ୍ ଯାହାକୁ କହୁ, ସିଏ ଧୀରେ ଧୀରେ ନଷ୍ଟ ହେଇଯାଏ। ସେଇଠି ଦାଗ ହେବା ଷ୍ଟାର୍ଟ ହେଇଯାଏ, ଯାହାକୁ ଗ୍ଲୋମେରୁଲୋସ୍କ୍ଲେରୋସିସ୍ କହୁ। ଧୀରେ ଧୀରେ ସେଇଟାରୁ ପ୍ରୋଟିନ୍ ଗଳିବା ଆରମ୍ଭ ହେବ। ପ୍ରୋଟିନ୍ ଗଳିଲେ ତାକୁ ପ୍ରୋଟିନ୍ ଯେତେ ୟୁରିନ୍ରେ ଗଳି ଚାଲିବ, ସେତିକି ସେତିକି କିଡ଼ନୀ ଡ୍ୟାମେଜ୍ ହେଇ ଚାଲିବ। ପ୍ରଥମ 0ରୁ 5 ବର୍ଷ ଯାଏଁ ତ ଜଣାପଡ଼େନି କ'ଣ କିଡ଼ନୀ କେତେ ଏଫେକ୍ଟ କରୁଛି। ବଟ୍ ଯେମିତି ଯେମିତି 5 ବର୍ଷରୁ 10 ବର୍ଷ ସୀମାକୁ ଆସେ, ଭାରି ମାତ୍ରାରେ ପ୍ରୋଟିନ୍ ଗଳିବା ଆରମ୍ଭ ହେଇଯାଏ। ତାପରେ ଧୀରେ ଧୀରେ କ୍ରିଏଟିନିନ୍ ବଢ଼ିବା ଆରମ୍ଭ ହୁଏ। ତାହେଲେ CKD stage 3 to 5 ଯେଉଁଟା ହେଇଯାଏ, ସେଇଟା ନିୟର ଆବାଉଟ୍ 15ରୁ ବର୍ଷ ଉପରେ ହେଇଯାଏ। ତାହେଲେ 15 ବର୍ଷ ଉପରେ ଯଦି କାହାକୁ କ୍ରନିକ୍ ହାଇପରଟେନସନ୍ ଅଛି, ତାକୁ କିଡ଼ନୀ ଫେଲିୟର ହେବାର ରିସ୍କ ବହୁତ ବେଶୀ ବଢ଼ିଯାଏ। ଏଥିପାଇଁ ଏଇଟା ନିହାତି ଦରକାର କି ହାଇପରଟେନସନ୍ ଯଦି ଅଛି, ତାକୁ ଜଗନ୍ତୁ, ଗୋଲ୍ ଆଣ୍ଡ ଟାର୍ଗେଟକୁ ଆଚିଭ୍ କରନ୍ତୁ। ବିପି ଖାଲି ଗୋଟେ ବଟିକା ଖାଉଛି ବୋଲି ମୋ ବିପି କଣ୍ଟ୍ରୋଲ ହେଇଯାଇଛି, ଏଇଆ ଭାବିବାଟା ଉଚିତ ନାହିଁ। ବିପି ମେଡ଼ିସିନ ଗୁଡ଼ାକୁ ଧୀରେ ଧୀରେ କରିକି ଟାଇଟ୍ରେଟ୍ କରିକି ଟାର୍ଗେଟକୁ ରଖାଯାଏ କି ତାର ଯେଉଁ ଦୁଷ୍ପ୍ରଭାବଟା ଆସିବନି କିଡ଼ନୀ ଉପରେ।
ଓକେ।